ଏଇ ବେଗାର ହାତ ଦେଇଛ କେନା? ମୁଁ ଦୋକାନକୁ ଗୋଟେ ଶୁଭ ଲକ୍ଷଣ ବାହାରି ଯାଉଛି ଯେ।
ଟିକେ ବସି ପଡ଼।
ହଁ, ବସ।
ଚାଁ 2004 ମସିହାରେ ମୁଁ ଯେତେବେଳେ ତୁମ ଘରକୁ ବୋହୂ ହେଇକି ଆସିନି, ସେତେବେଳେ ନା ମୋର ବାହାଘରକୁ ଯେତେବେଳେ ପ୍ରସ୍ତାବ ପଡ଼ିଲା, ମୋ ମା ବୁଝଉଥାଏ, ଶାଶୁ ଘରେ ଏରକମ, ଶାଶୁ ଯାହା କହିବ ମାନିବୁ, ଶାଶୁ କଥାରେ ଉଠିବ ସବୁ। ବାବା କହିବେ ଦୌର ଦେଢ଼ଶୁର ସମସ୍ତଙ୍କ ମନ ନେଇ ଚଳିବୁ, ଉତ୍ତର ଦବୁନି। ସେତେବେଳେ ମନରେ ଖାଲି ଡର ଥାଏ ଯେ ସ୍ୱାମୀ ଯେରକମ ହଉ ଯାହା ହଉ, କିନ୍ତୁ ଶାଶୁ ଶାଶୁକୁ ପ୍ରବଳ ଭୟ, ଶାଶୁ ଶ୍ୱଶୁର।
ଶାଶୁକୁ ବଡ଼ ଭୟ ରହୁଥାଏ। କିନ୍ତୁ ବର୍ତ୍ତମାନର ଶାଶୁ କଥା ଚିନ୍ତା।
ବର୍ତ୍ତମାନ ମୁଁ ଭାବୁଛି 2026 ମସିହାର
ବୋହୂ କେରକମ ପଡ଼ିବ, ଶାଶୁ ଚିନ୍ତା।
ଶାଶୁ ମାନେ ବସିକି ଚିନ୍ତା କରୁଛନ୍ତି ଯେ ମୋ ବୋହୂ କେରକମ ଆସିବ।
ଭାଇରେ, ଗୋଟେ କଥା ଶୁଣ, ଆଜିକାଲି ଝିଅମାନଙ୍କର ବାପ ଘରେ କିଛି ନଥିବ, ବୁଝିପାରିଲ ତ? ଷ୍ଟାଇଲ ମେଣ୍ଟେନ କରୁଥିବେ, କିନ୍ତୁ ଶାଶୁ ଘରକୁ ଆସିନେ ନା କି ତାଣ୍ଡ, ବାପ ବାପ, କି ରହସ୍ୟ ଦେଖିବାର ଅଛି ହେଲା।
ତାଣ୍ଡବ କରିବେ।
ତେଣୁ ଝିଅମାନେ ଆଜିକାଲି ବହୁତ ଝିଅ, ସବୁ ଝିଅକୁ ମୁଁ ତ କହିପାରିବିନି।
ନା।
କିଛି ଝିଅ ଅଛନ୍ତି, ଶିକ୍ଷା ଥାଇକି ବି ଅଶିକ୍ଷା ସେମାନେ ବାତାବରଣ ସୃଷ୍ଟି କରୁଛନ୍ତି। ପାଠ ଖାଲି ପଢ଼ିଲେ ଯେ ଶିକ୍ଷା ହେବ ତାର କିଛି ମାନେ ନାହିଁ। ଆଉଟସାଇଡ୍ ନଲେଜ ବହୁତ କମ୍, ବୁଝିପାରିଲ? ତେଣୁ ସମାଜ ପରିବାର ଚଳେଇବା ପାଇଁ ତାଙ୍କ ପାଖରେ କ୍ଷମତା ବହୁତ ସଂକୁଚିତ ବର୍ତ୍ତମାନ।
ବଡ଼ସାନ ବାଛି ବିଚାର ଜିନିଷ ନାହିଁ।
ଆଉ ବଡ଼ସାନ ବାଛି ବିଚାର ଉଠିଗଲା। ଆଗରୁ ଝିଅମାନଙ୍କର ଗୋଟେ ଦୈକସ ଥିଲା, ବର୍ତ୍ତମାନ ଆଉ ଦୈକସ ବୋଲି ୱାର୍ଡ଼ ଉଠିଗଲା। ଏଟା ପୁରା ନିରାଟ ସତ୍ୟ ଘଟଣା।
ଏ ଯାହା ଚାରିପଟ ସବୁ ଘଟୁଛି ଲକ୍ଷ୍ୟ କରୁଛି, ଆମେ ବି ପୁଅ ବାହା କରିବା କି କେରକମ ବୋହୂ ଆସିବ, କିସ କରିବ, ସୁନାର ସଂସାର ଏଇ ବୋହୂ ମାନଙ୍କ ହାତରେ ସବୁ।
ହଉ, ସେ ସମୟ କହିବ।
ମୁଁ
ସମୟ ବଡ଼ ବଳବାନ।
ସିଏ ତ ଠିକ କଥା, ସେଇ କଥା ଭାବୁଛନ୍ତି। ଦୋକାନକୁ ବାହାରିଲନି ତ?
ହୁଁ, ହଉ, ମୁଁ ଆସେ।
ହଁ, ଦୋକାନ ଚାବି ନେଇଯ, ଗାଡ଼ି ଚାବି, ମୋବାଇଲ।
ହଁ। ସବୁ ସବୁ ସବୁ।
ଧୀରେ ଧୀରେ ଗାଡ଼ି ଚଲେଇବ।
ହଁ।
ଚାଲ।